ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇ ରଖିବାକୁ ଚାହିଁବି ଯେ ମୁଁ ଗୋଟିଏ ଫାର୍ମ ଭିଜିଟ୍ କରିବାକୁ ଯାଇଥିଲି ତାମିଲନାଡ଼ୁରେ, ଆଉ ସେଠି କିପରି ଭାବେ ଆମର ଛେଳି ପାଳନ କରାଯାଉଛି, ଖାସ୍ କରି ସେଠି ବୟର ଛେଳି ଉପରେ କାମ ହେଉଛି ଏବଂ କ'ଣ କ'ଣ ସେଠି ସବୁ ସୁବିଧା କରାଯାଇଛି, ତା ବିଷୟରେ ମୁଁ ଆପଣମାନଙ୍କୁ ବିସ୍ତାର ଭାବେ କହିବି। ଦେଖନ୍ତୁ, ପ୍ରଥମ ଭିଡ଼ିଓରେ ଆପଣମାନେ ଦେଖିପାରିଲେ କିପରି ଭାବରେ ସେଠି ସେଡ଼୍ ବନାଇବା ପାଇଁକା ସ୍ଲେଟେଡ଼ ଫ୍ଲୋର୍ ଆଉ ବାକି ସବୁ ଜିନିଷର ସାମାନ ସେମାନେ ମାନୁଫ୍ୟାକ୍ଚରିଂ କରୁଛନ୍ତି ଏବଂ ତାକୁ କିପରି ଭାବେ ତାଙ୍କ ଷ୍ଟୋର୍ ରୁମ୍ରେ ସାଇତିକି ରଖିଛନ୍ତି। ତ ଏହିପରି ଭାବରେ ବିଭିନ୍ନ ପ୍ରକାରର ଜିନିଷ ତାଙ୍କ ପାଖରେ ଅଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓକୁ ଯିବା ଆଗରୁ ମୁଁ ଆପଣଙ୍କୁ ଦୟାକରି ରିକ୍ୱେଷ୍ଟ କରିବି, ଯେଉଁମାନେ ଭିଡ଼ିଓକୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିବ ଆପଣଙ୍କୁ ସେୟାର କରନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ ଏବଂ ଯଦି କିଛି ପ୍ରଶ୍ନ ଅଛି କମେଣ୍ଟ ସେକ୍ସନରେ କମେଣ୍ଟ କରିପାରନ୍ତୁ। ଦେଖନ୍ତୁ, ଆମେ ଯେତେବେଳେ ଫାର୍ମରେ ଏଣ୍ଟ୍ରି କଲୁ, ଆମକୁ ଏଣ୍ଟ୍ରି କରୁ କରୁ ଗୋଟେ ବଡ଼ ବଢ଼ିଆ ଅତି ଚମତ୍କାର ସେଡ୍ ମିଳିଲା। ଦେଖନ୍ତୁ କିପରି ଭାବରେ ଏଲିଭେଟେଡ୍ ସେଡ୍ କରିଛନ୍ତି, ଯେଉଁ ଏଲିଭେଟେଡ୍ ସେଡ୍ରେ କିପରି ଭାବେ ପ୍ଲାଷ୍ଟିକ୍ ସ୍ଲେଟେଡ୍ ଫ୍ଲୋର୍ ପକାଇକି କିପରି ଭାବରେ ସେମାନେ ଛେଳିମାନଙ୍କୁ ଷ୍ଟଲ୍ ଫେଡ୍ କଣ୍ଡିସନରେ ରଖିଛନ୍ତି। ଏବଂ ତା ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଆମର ଏଣ୍ଟ୍ରାନ୍ସ ଯେଉଁ ଅଛି, ବିନା ଓନରଙ୍କର ପରାମର୍ଶ ଏବଂ ବିନା ଓନରଙ୍କ ସାଙ୍ଗରେ ହିଁ ଆମକୁ ଯିବାକୁ ପଡ଼ିଥିଲା, ନହେଲେ ଆମେ ସେ ଫାର୍ମକୁ ଏଣ୍ଟ୍ରି କରିପାରିନଥାନ୍ତୁ। ଦେଖନ୍ତୁ, ଆମେ ଓନରଙ୍କ ସାଙ୍ଗରେ ଏଣ୍ଟ୍ରି କରୁ କରୁ ଆମର ଆଖି ଆଗରେ ପ୍ରଥମତଃ ଭ୍ୟୁ ଆସିଗଲା କ'ଣ ନା ଗାଈମାନଙ୍କୁ ଦେଖନ୍ତୁ କିପରି ଭାବରେ ପାଳ ଖୁଆଇବା ପାଇଁ କେତେ ବଢ଼ିଆ ଗୋଟେ DIY କରିକିନା ରଖିଛନ୍ତି। ପାଳ ଖାଉଛି ଏବଂ ଗାଈ ତା ସହିତ ଏପଟେ ସେଡ଼୍ରେ ଛେଳିମାନେ ସବୁ ଅତି ଚମତ୍କାର ଭାବେ ଖାଉଛନ୍ତି। ଦେଖନ୍ତୁ, ଏ ଫାର୍ମଟି ଅତି ୱେଲ୍ ମେଣ୍ଟେନ୍ଡ ଏବଂ ୱେଲ୍ ସାଇଣ୍ଟିଫିକାଲି ମ୍ୟାନେଜଡ ଫାର୍ମ। ଆପଣମାନେ ଦେଖନ୍ତୁ, ମୋର ନଜର ପଡ଼ୁ ପଡ଼ୁ ଫାଷ୍ଟ ମୁଁ ଯେତେବେଳେ ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି କରୁ କରୁ ଦେଖିଲି ଯେ ତାଙ୍କର ଷ୍ଟୋର୍ ହାଉସ୍ ରହିଛି, ଯେଉଁଠିକି ଡ୍ରାଇ ଫୋଡର ମୁଁ ସବୁବେଳେ ସବୁବେଳେ କହି ରଖିଛି ମୋ ଚ୍ୟାନେଲରେ। ଦେଖନ୍ତୁ କିପରି ଭାବେ ପୁରା ଷ୍ଟକ୍ କରିଛନ୍ତି ଡ୍ରାଇ ଫୋଡର। ପାଖାପାଖି 1000 ସ୍କୋୟାର ଫିଟ୍ର ବୋଧେ ଏଇ ଷ୍ଟୋର୍ ହାଉସ୍ଟା ହେବ ଆଉ 20 ଫୁଟ ଉଞ୍ଚାର। ଦେଖନ୍ତୁ, ଆ ଦେହରେ ପାଳ ଏବଂ ତା ସହିତ ଆମର ବିରିର ବୋତି ପୁରା ଏକଦମ ଚମତ୍କାର ଭାବେ ଷ୍ଟୋର୍ କରିକି ରଖିଛନ୍ତି। ତାକୁ ଆମେ ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ, ଆମେ ବି ମଧ୍ୟ ଛେଳିଙ୍କୁ ସେହିପରି ଭାବରେ ଖାଇବାକୁ ଦେଉ। ଦେଖନ୍ତୁ, ତାପରେ ଆମେ ଆଉ ଟିକେ ଭିତରକୁ ପଶୁ ପଶୁ ଆମେ ଦେଖିଲୁ ଯେ ସାଇଲେଜ୍ ବେଲର ହିସାବରେ ଆମର ଯେଉଁ କଟିଂ କରିବା ପାଇଁକା ଯେଉଁ ମେସିନ୍ ଅଛି, JF4D machine, chaff cutter machine, ସେଇଟାକୁ ଆମେ ଦେଖିଲୁ। ତାପରେ ଆମେ ତାଙ୍କ ଫାର୍ମକୁ ଆଉ ଟିକେ ଅଧିକ ପଶିଗଲା ପରେ ଦେଖିଲୁ ଛୋଟ ମେସିନ୍ ମଧ୍ୟ ଅଛି ଚାପ୍ କଟରର। ତା ସହିତ ଆପଣମାନେ ଆଖି ସାମ୍ନାରେ ଦେଖିପାରୁଥିବେ ସାଇଲେଜ୍ ବେଲର ମଧ୍ୟ ରହିଛି। ଏହିପରି ବିଭିନ୍ନ ପ୍ରକାର ଜିନିଷ ସାଇଣ୍ଟିଫିକାଲି ସେମାନେ ଯେଉଁ ମ୍ୟାନେଜ୍ କରୁଛନ୍ତି। ତାଙ୍କ ସେଡ଼୍ର ଡିଜାଇନ୍ ଦେଖନ୍ତୁ କିପରି ଭାବେ ସେମାନେ ଛେଳିଙ୍କୁ ରଖିଛନ୍ତି। ପୁରା ଓପନ୍ ସେଡ଼୍ କରିଛନ୍ତି, ଯେଉଁଥିରେ କି ଖରା, ବର୍ଷା, ଶୀତ ସେମାନେ ସବୁ ଦାୟରୁ ରକ୍ଷା କରିବା ପାଇଁ ସେମାନେ ତାଙ୍କ ଫ୍ରିଲି ତା ଭିତରେ ବୁଲିବା ପାଇଁକା ସେଡ଼୍ର ଡିଜାଇନ୍ କରାଯାଇଛି। ଅଧା ଅଧା ସେଡ଼୍ ଅଛି ଆଉ ଅଧା ଓପନ୍ ଅଛି, ଯାହାଫଳରେ କି ସେମାନେ ଖରା ଆଉ ଥଣ୍ଡା ପବନ ତାଙ୍କ ଦେହରେ ବାଜିବ, ଆରାମସେ ସେମାନେ ରହିପାରିବେ ଏବଂ ଖାଇପାରିବେ। ଆଉ ସବୁ ଘରର ଭିତରେ ଫିଡର ସିଷ୍ଟମ୍ ଲାଗିଛି। ଆପଣମାନେ ଦେଖନ୍ତୁ ଚ୍ୟାନେଲରେ, ଭିଡ଼ିଓ ଟିକେ ଲମ୍ବା ହେଇପାରେ ଆଉ ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ବ୍ରିଫଲି ବୁଝାଇବା ପାଇଁକା। ଦେଖନ୍ତୁ, ଏଇଠି ବର୍ତ୍ତମାନ ଯେହେତୁ ସକାଳର ସମୟ, ପାଖାପାଖି 9:30 ହେଇଛି, ତାଙ୍କୁ ସେମାନେ ପ୍ୟାଲେଟ୍ ଫିଡ଼ର ଫିଡ଼ିଂ କରାଉଛନ୍ତି। ଦେଖନ୍ତୁ, ଏ ପ୍ୟାଲେଟ୍ ଫିଡ଼୍ ହେଉଛି ଯେଉଁଥିରେ କି ସନ୍ତୁଳିତ ଆହାର ମିକ୍ସ କରିକି ତାକୁ ଆମେ ତାଙ୍କୁ ସେମାନେ କ'ଣ କରୁଛନ୍ତି ନା ପ୍ୟାଲେଟ୍ ବନେଇ ଦେଉଛନ୍ତି। ପ୍ୟାଲେଟ୍କୁ ଖାଇବାକୁ ଦେଲେ, କାହିଁକିନା ସେଇଟା ସୁବିଧା ଛେଳିଙ୍କର ଖାଇବା ପାଇଁକା, ତେଣୁକରି ସେ ପ୍ୟାଲେଟ୍ ବନେଇକି ତାକୁ ଖାଇବାକୁ ଦେଉଛନ୍ତି। ତା ସହିତ ସେମାନେ ବୋତି ମଧ୍ୟ ଖାଇବାକୁ ଦେଉଛନ୍ତି ଏବଂ ଗ୍ରୀନ୍ ଫୋଡରରେ ସେମାନେ ବିଭିନ୍ନ ପ୍ରକାର ଗ୍ରୀନ୍ ଫୋଡର ବ୍ୟବହାର କରୁଛନ୍ତି, ଯେମିତିକି ସୁପର ନାପିୟର, ସ୍ମାର୍ଟ ନାପିୟର, ହେଜ୍ ଲୋସନ୍ ବା ଦଶରଥ ଆଉ ସୁବବୁଲ ଆଉ ତା ସହିତ ଅଗସ୍ତି, ଏସବୁ ବିଭିନ୍ନ ପ୍ରକାର 6-7 ପ୍ରକାରର ଫୋଡର ଭେରାଇଟି ସେମାନେ ମେଣ୍ଟେନ୍ କରୁଛନ୍ତି। ତ ତାପରେ ଯେତେବେଳେ ଆମେ ଓନରଙ୍କ ସହିତ କଥା ହେଲୁ, ମୁଁ ଏଠି କହି ରଖିବାକୁ ଚାହିଁବି, ଏ ଫାର୍ମଟି ତାମିଲନାଡ଼ୁରେ ଅଛି, ଯେଉଁଟାକି ଆମେ କହି ରଖିବି ତାଙ୍କ ନାଁ ହେଉଛି ବିଜୟ ଫାର୍ମସ୍। ବହୁତ ବଡ଼ ଫାର୍ମ। ଦେଖନ୍ତୁ, ଛେଳି ଛୁଆଙ୍କୁ ଓଜନ କରିବା ପାଇଁକା କିପରି ଭାବରେ ଗୋଟେ ୱେଇଂ ମେସିନ୍ ସେମାନେ ରଖିଛନ୍ତି। ତା ଦେହରେ ଜାଲି ରଖିଛନ୍ତି, ଯେଉଁଥିରେ କି ଛେଳି ଛୁଆ ଏବଂ ବଡ଼ଙ୍କୁ ଓଜନ କରେ। ତାପରେ ଆମେ ଯେତେବେଳେ ସେଡ଼୍ ଭିତରକୁ ଏଣ୍ଟ୍ରି କଲୁ, ଆମେ ଦେଖିବାକୁ ପାଇଲୁ ଯେ କିପରି ଭାବେ ଛେଳିମାନେ ଅତି ସିଷ୍ଟମେଟିକାଲି ସେମାନେ ଖାଦ୍ୟ ଖାଉଛନ୍ତି। ଆଉ କିପରି ଭାବେ ଆମେ ଯେତେବେଳେ ଫାର୍ମକୁ ଏଣ୍ଟ୍ରି କଲୁ, ଆମେ ଚପଲ ପିନ୍ଧିକି ପଳାଇଥିଲୁ, କିନ୍ତୁ ଆମକୁ ସେ ରେକମେଣ୍ଡ କଲେ ଯେ ନାଇଁ ନାଇଁ, ଆପଣ ଚପଲ ଖୋଲିକି ଖାଲି ପାଦରେ ଯିବାକୁ ପଡ଼ିବ, ଯେଉଁଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ କଥା। କାହିଁକିନା ଯେତେବେଳେ ଆମେ ଯେକୌଣସି ଫାର୍ମକୁ ଯାଉଛେ, ଆମେ କଣ୍ଟାମିନେସନ୍ ନେଇକି ଯିବାକୁ ଯାଉଛେ, କାହିଁକିନା ବାହାରୁ ଆମେ ରୋଗ ଜୀବାଣୁ ନେଇକି ଯାଉ, ତା ଦେହରୁ ସେ ଫାର୍ମକୁ ବଞ୍ଚେଇ ରଖିବା ପାଇଁ ଆମକୁ ଚପଲ ଉତାରିକି ଖାଲି ପାଦରେ ଯିବାକୁ ପଡ଼ିଲା। ଦେଖନ୍ତୁ, ଛୁଆମାନେ ଖାଉଛନ୍ତି କିପରି ଭାବରେ, ପ୍ୟାଲେଟ୍ ଫିଡ୍ ଖାଉଛନ୍ତି। ମା ସହିତ ଛୁଆ ମିଶିକି ଅଛି, କିନ୍ତୁ ଛୁଆ ତାର ଯେଉଁ ଫିଡରଟା ଏଭଳି ଡିଜାଇନ୍ କରାଯାଇଛି, ଛୁଆ ହିଁ କେବଳ ତା ଦେହରୁ ଖାଇପାରିବ, ମା ତା ଦେହରୁ ଖାଇପାରିବ ନାହିଁ। ମାର ଅଲଗା ଫିଡର ରହିଛି। ଦେଖନ୍ତୁ, ଛୁଆମାନେ ପ୍ୟାଲେଟ୍ ଫିଡ୍ ମଧ୍ୟ ଅତି ଆଗ୍ରହର ସହିତ ଖାଉଛନ୍ତି। ଏଇ ଯେଉଁ ଫିଡରଟି ଦେଖୁଛନ୍ତି, ତା ଦେହରେ ସେମାନେ ତା ଦେହରେ ବୋତି ଏବଂ ଗ୍ରୀନ୍ ଫୋଡର ଦିଅନ୍ତି, ଯେଉଁଥିରେ କି ସେମାନେ ଛୁଆମାନେ ଏବଂ ମା ମାନେ ମିଶିକି ମଧ୍ୟ ଖାଇପାରିବେ, କିଛି ଅସୁବିଧା। ଦେଖନ୍ତୁ, ଆ ଦେହରେ ସବୁଠୁ ଦେଖିବା ଜିନିଷ ହେଉଛି ଯେ ଫିଡର ଡିଜାଇନ୍ କିପରି ଭାବେ ହେଇଛି। ଆପଣମାନେ ଦର୍ଶକମାନେ ଦେଖି ରଖନ୍ତୁ, ଫିଡର ଅତି ଚମତ୍କାର ଡିଜାଇନ୍। ତା ସହିତ ଦେଖନ୍ତୁ, ବିରିବତୀ ଦିଆଯାଇଛି, ସେମାନେ ଭିଡ଼ି ଭିଡ଼ିକିନା ଖାଉଛନ୍ତି। ଯାହା ରେସିଡ୍ୟୁ ରହୁଛି ସେଇଟା ତଳେ ଟବ୍ରେ ପଡ଼ୁଛି, ଟବ୍ରେ ପଡ଼ିଲା ପରେ ତାକୁ ମଧ୍ୟ ସେମାନେ ଖାଉଛନ୍ତି। ତ ଏହିପରି ଭାବରେ ବିଭିନ୍ନ ପ୍ରକାରର ସିଷ୍ଟମେଟିକ୍ ସାଇନ୍ସ ମ୍ୟାନେଜମେଣ୍ଟ କରୁଛନ୍ତି, ଯାହାଫଳରେ ତାଙ୍କର ଫିଡ୍ର ୱେଷ୍ଟେଜ୍ ବହୁତ କମ୍ ରହିବ। ଏବଂ ତା ସହିତ ଦେଖନ୍ତୁ, ଛୁଆମାନଙ୍କର କ୍ଷୀର ପିଇବା ପାଇଁ କିପରି ଭାବରେ ଛୋଟ ଛୋଟ ଟପ୍ ଲଗେଇଛନ୍ତି ସେମାନେ, ଯେଉଁଥିରେ କି ସେମାନେ ବଟଲ୍ ଫିଡ଼ିଂର ଷ୍ଟାଣ୍ଡ କରିଛନ୍ତି, ଯେଉଁଥିରେ କି ସେମାନେ ବଟଲ୍ ଫିଡ଼ିଂ କରିବା ପାଇଁକା ବଟଲ୍ ଆଉ ନିପଲକୁ ତା ଦେହରେ ସେଟ୍ କରିବେ, ଯାହାଫଳରେ କି ଯେଉଁମାନେ ନଗଦ ଜନ୍ମ କରୁଛନ୍ତି।
ଛୁଆମାନେ, ଯେଉଁ ମାଆମାନଙ୍କର କ୍ଷୀର ଟିକେ କମ୍ ବେଶୀ ରହୁଛି, ସେମାନଙ୍କୁ ଏଠି ମ୍ୟାନେଜମେଣ୍ଟ କରିକି କ୍ଷୀର ପିଆଇ ପାରିବେ। ଦେଖନ୍ତୁ କିପରି ଭାବରେ ଫ୍ଲୋରକୁ ସର୍ଫ ପାଣିରେ ବ୍ରସ୍ରେ ଧରିକି କିପରି ଭାବରେ ପ୍ଲାଷ୍ଟିକ୍ ସ୍ଲେଟର ଫ୍ଲୋରକୁ ସଫା କରୁଛନ୍ତି। କେତେ ସୁନ୍ଦର ମ୍ୟାନେଜମେଣ୍ଟ ସେ କରୁଛନ୍ତି, ଦେଖି ବହୁତ ଖୁସି ଲାଗିଲା। ଆଉ ତାଙ୍କର ଫାର୍ମଟି ପୁରା ସେଣ୍ଟ୍ରାଲାଇଜ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ଲାଗିଛି, ଯେମିତିକି ଆପଣଙ୍କର ୱାଟର ସିଷ୍ଟମ୍ ରହିଛି, ତା ଦେହରେ ହିଟିଂ ସିଷ୍ଟମ୍ ଲାଗିଛି, ଆଉ ପ୍ୟାନ୍ ରହିଛି, different pan, breeding pan, lactating pan, ସବୁ ବିଭିନ୍ନ ପ୍ରକାର ସିଷ୍ଟମ୍ ପୁରା ଏକଦମ ରହିଛି। ତ ଏହିପରି ଭାବରେ ଯଦି ଫାର୍ମ ମ୍ୟାନେଜମେଣ୍ଟ କରିବାକୁ ଦେଖନ୍ତୁ, ଇଏ ଦେଖନ୍ତୁ କିନ୍ତୁ ବ୍ରାଉଜିଂ ସିଷ୍ଟମ୍ ଗୋଟେ କରିଛନ୍ତି ସେମାନେ। ବ୍ରାଉଜିଂ କରିବା ପାଇଁ ଛେଳି କିପରି ଭାବେ ଚଢ଼ିକି ବୋଦା ଗୁଡ଼ାକ, ଛେଳି ଗୁଡ଼ାକ ଚଢ଼ିକି ବୋତି ଖାଉଛନ୍ତି, ଯେଉଁଥିରେ କି ନ୍ୟାଚୁରାଲ ବ୍ରାଉଜିଂ ସିଷ୍ଟମଟା ତାଙ୍କର ଡେଭଲପ୍ ହେଇପାରିବ। ଏହିପରି ଭାବରେ ଏତେ ସିଷ୍ଟମ୍। ଏ ଦେଖନ୍ତୁ, ଇଏ ଗୋଟେ ସିଷ୍ଟମ୍ ରହିଛି ଡିମାଣ୍ଡ ଫିଡର। ଡିମାଣ୍ଡ ଫିଡର କ'ଣ ନା ଯେତିକି ଛେଳି ଖାଇବ ସେତିକି ବାହାରିବ। ତ ଏହିପରି ଭାବରେ ବିଭିନ୍ନ ପ୍ରକାର ଜିନିଷ ମୁଁ ଦେଖିବାକୁ ପାଇଲୁ ଆଉ ଆମେ ଆଷ୍ଟନିସିଂଲି ମାନେ ମେସମରାଇଜ୍ ହେଇଯାଇଥିଲୁ ଯେ ଏତେ ସୁନ୍ଦର ଫାର୍ମ କିପରି ସେ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ଆମ ଓଡ଼ିଶାରେ ଆପଣ ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ, ବହୁତ ଲୋକ ଚାହୁଁଛନ୍ତି ଆମେ ଛେଳି ଫାର୍ମ କରିବା ପାଇଁକା। ତ ଛେଳି ଫାର୍ମ କରିବା ଆଗରୁ ମନେ ରଖନ୍ତୁ, ଆପଣ ଯଦି ଛେଳି ଫାର୍ମ କରିବାକୁ ଚାହୁଁଛନ୍ତି, ଏହିପରି ଭାବରେ ଫାର୍ମ ବୁଲିକି ଆପଣଙ୍କୁ ସିଷ୍ଟମାଟିକ୍ ଜିନିଷ ଆଉ ଟେକ୍ନୋଲୋଜି ଶିଖିବାକୁ ପଡ଼ିବ ଏବଂ ତାଙ୍କଠୁ ଜାଣିବାକୁ ପଡ଼ିବ, ତାହେଲେ ଆପଣ ଯାଇକି ଫାର୍ମ ମ୍ୟାନେଜମେଣ୍ଟ କରିପାରିବେ। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଫଳରେ ଅଲଗା ଦର୍ଶକମାନଙ୍କର ସୁବିଧା ମିଳେ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।